ମୁକୁଳା ଡ୍ରେନ୍ ଆଉ ଜଣେ ଛାତ୍ରଙ୍କର ଜୀବନ ନେଇଛି। ଇଏ ବର୍ତ୍ତମାନର ସବୁଠାରୁ ଦୁଃଖଦ ଏବଂ ବଡ଼ ଖବର। ଏବଂ ୟା ପରେ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ବିଏମସି କରୁଥିଲା କ'ଣ? ସ୍ମାର୍ଟ ସିଟିର ହାଲ କାହିଁକି ଏମିତି? ଆମେ ଏ ଖବର ଉପରେ ଗୋଟିଏ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ। କିଏ ଏ ବାବଦରେ କ'ଣ କହୁଛନ୍ତି, କୋଉମାନଙ୍କର ଉତ୍ତରଦାୟିତ୍ୱ ରହିଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରସଙ୍ଗ ଯାହା ରହିଛି, ବିଦ୍ୟାଭାରତୀଙ୍କୁ କେତେ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି କି ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ जो स्थिति रही वर्तमान पर्यंत भी रहस्य उन्मोचित होइपारे नाही। ए खबर को आमे आसीबा, किंतु ता पूर्वରୁ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଭୁବନେଶ୍ୱର ଡ୍ରେନରେ ନିଖୋଜ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଡୁମଡୁମା ପଞ୍ଚସଖା ନଗରରେ ଡ୍ରେନରୁ ଉଦ୍ଧାର ହୋଇଛି ଜ୍ୟୋତିପ୍ରକାଶ ବେହେରାଙ୍କ ମୃତଦେହ। 18 ଘଣ୍ଟା, ପାଖାପାଖି 18 ଘଣ୍ଟାର ସମୟ ଲାଗିଥିଲା। 18 ଘଣ୍ଟା ପରେ ଜ୍ୟୋତିପ୍ରକାଶ ବେହେରାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁରା ଘଟଣାକୁ ଯଦି ଆମେ ଯିବା, ତାହେଲେ ଘଟଣା ଗତକାଲି ଘଟିଥିଲା, ଯେତେବେଳେ କି ଲଗାଣ ବର୍ଷା ହୋଇଥିଲା ଏବଂ ପାଖାପାଖି 2ରୁ 2.5 ଘଣ୍ଟାର ବର୍ଷା ପରେ ରାଜଧାନୀ ଭୁବନେଶ୍ୱର ଗୋଟେ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭିନ୍ନ ନାଳ ଉପରେ ବା ଡ୍ରେନ୍ ଉପରେ ପାଣି ରାସ୍ତା ଉପରେ ଚାଲିଥିଲା। ଠିକ୍ ସେହି ସମୟରେ ଏ ଘଟଣା ଘଟିଥିଲା। ଜ୍ୟୋତିପ୍ରକାଶ ରହିଛନ୍ତି, ସେ ଟ୍ୟୁସନ ଯାଉଥିଲେ। ଟ୍ୟୁସନରୁ ଫେରିବା ବାଟରେ ରାସ୍ତା ଏବଂ ଡ୍ରେନ୍ ଭିତରେ ଫରକ ଜାଣିପାରିନଥିଲେ, କାହିଁକିନା ସବୁଠାରେ ସମାନ୍ତରାଳ ଭାବେ ପାଣି ରହିଥିଲା ଏବଂ ଅଚାନକ ସେ ଡ୍ରେନ୍ରେ ପଡ଼ିଯାଇଥିଲେ। ଡ୍ରେନ୍ର ସୁଅ ଏତେ ପ୍ରଖର ଥିଲା ଯେ ସେ କେଉଁଠାରେ ବି ଅଟକି ପାରିନଥିଲେ। ରାତି ପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି ଚାଲିଥିଲା, ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା, କିନ୍ତୁ ତାପରେ ବି କୌଣସି ପ୍ରକାର ସନ୍ଧାନ ମିଳିପାରିନଥିଲା। ଏବଂ ଆଜି ସକାଳେ ଯେତେବେଳେ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁ ଜାଗାରେ ସେ ନିଖୋଜ ହୋଇଥିଲେ ବା ଭାସି ଯାଇଥିଲେ, ତାଠାରୁ ପାଖାପାଖି 4 କିଲୋମିଟର ଅଞ୍ଚଳ ଯେଉଁ ରହିଛି ଡୁମଡୁମାର ପଞ୍ଚସଖା ନାଳ, ସେଠାରେ ହିଁ ଅତି କଦର୍ଯ୍ୟ ଅବସ୍ଥାରେ ଆମେ କହିପାରିବା ତାଙ୍କୁ ଠାବ କରାଯାଇଥିଲା। ପଙ୍କ ଭିତରେ ସେ ଅଧା ପର୍ଯ୍ୟନ୍ତ ପୋତି ହେଇସାରିଥିଲେ, ଅରମା ଲଟା ଗୁଡ଼ିକ ରହିଥିଲା ତା ଭିତରେ ଏବଂ ଗୋଟେ ଜଙ୍ଗଲିଆ ବୁଦୁବୁଦିଆ ଜଙ୍ଗଲିଆ ସ୍ଥାନରେ ସେ ଯାଇକି ଲାଖି ଯାଇଥିଲେ ଏବଂ ତାପରେ ସେଠାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିବା ପାଇଁ କଥା କୁହାଯାଉଥିଲା, ପରବର୍ତ୍ତୀ ସମୟରେ କିନ୍ତୁ ଏମ୍ସକୁ ଅଣାଯାଇଥିଲା। ଏମ୍ସରେ ଜ୍ୟୋତିପ୍ରକାଶଙ୍କ ପରିବାର ଲୋକେ ତାଙ୍କୁ ଚିହ୍ନିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ମଧ୍ୟ ପରିବାର ଲୋକ ଜାଣିବା ପାଇଁ ପାଇଥିଲେ ଏବଂ ଡାକ୍ତର ଯେଉଁ ପର୍ଯ୍ୟନ୍ତ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ମୃତ କହିପାରିବା ବି କଷ୍ଟକର ରହିଥିଲା। ସେହି ସମୟରେ ଗୋଟେ ହଟଚମଟର ସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ। 18 ଘଣ୍ଟା ସମୟ ଲାଗିଥିଲା ଉଦ୍ଧାରକାରୀ ଦଳଙ୍କୁ। ଆମେ ଟିକେ ପୁରା ପ୍ରସଙ୍ଗକୁ ଆସିବା। 26 ନଭେମ୍ବର ଆପଣଙ୍କ ଠାରେ ମନେ ପକାଇ ଦେବା ପାଇଁ ଚାହିଁବୁ, 26 ନଭେମ୍ବର 2015 ଟ୍ୟୁସନରୁ ମାଙ୍କ ସହିତ ପୁପୁନ ବିଶ୍ୱାଳ ଫେରୁଥିଲେ, ମାଙ୍କ ହାତ ଧରି ଫେରୁଥିଲେ। ନୟାପଲ୍ଲୀ ବେହେରା ସାହି ପାଖରେ ଏକ ମୁକୁଳା ଡ୍ରେନ୍ରେ ହଠାତ୍ ମାଙ୍କ ହାତରୁ ସେ ଖସି ଯାଇଥିଲେ। ମା ଚିତ୍କାର କରିଥିଲେ, ଲୋକମାନଙ୍କୁ ଡାକିବା ପାଇଁ ଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବହୁ ଖୋଜାଖୋଜି ପରେ ପୁପୁନର କିନ୍ତୁ ମୃତଦେହ ମିଳିଥିଲା, ଆଉ ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ସ୍ଥାନୀୟ ଲୋକେ ମୁକୁଳା ମ୍ୟାନହୋଲ ଏବଂ ମୁକୁଳା ଡ୍ରେନ୍କୁ ନେଇକି ପ୍ରଶ୍ନ ଉଠାଇଥିଲେ, ରାସ୍ତା ଅବରୋଧ କରାଯାଇଥିଲା। ଏହାପରେ ଭୁବନେଶ୍ୱର ମେୟର ଏ ଭରସା ଦେଇଥିଲେ, ଏ ବାଣୀ ଶୁଣାଇଥିଲେ କି ସବୁ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ମ୍ୟାନହୋଲ ଗୁଡ଼ିକୁ ବନ୍ଦ କରାଯିବ। ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେଇ ଘୋଷଣା କରିଥିଲେ ସେ ସମୟରେ। 2015 କଥା ଆମେ ଆପଣଙ୍କୁ କହୁଛୁ। 2016ରେ ଜଣେ ଟ୍ୟୁସନ ସାର୍, 2018ରେ ଗୋଟିଏ ଛୋଟ ପିଲା ଡ୍ରେନ୍ରେ ଭାସିଥିଲେ, 2019ରେ ଜଣେ ବୃଦ୍ଧା ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ, 2018ରେ ଗଙ୍ଗନଗରରେ ଭାସିଯାଇ ହରିହର ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଗତକାଲିର ଅଘଟଣକୁ ମିଶାଇ 6 ବର୍ଷରେ ଭୁବନେଶ୍ୱରରେ 7 ଜଣଙ୍କର ଏ ପ୍ରକାରର ମୁଣ୍ଡ ନେଲାଣି ମୁକୁଳା ଡ୍ରେନ୍। କାହିଁକି ଏ ସ୍ଥିତି? ଇଏ କୋଉ ପ୍ରକାର ପ୍ଲାନିଂ କରାଯାଇଛି? ଡ୍ରେନ୍ ବା ସ୍ୱେରେଜ ମ୍ୟାନେଜମେଣ୍ଟ ଯଦି ଆକୁ କୁହନ୍ତି, ତାହେଲେ ଇଏ ସ୍ମାର୍ଟ ସିଟି କହିବାର ଯୋଗ୍ୟତା ତ ନିହାତି ରାଜଧାନୀ ଭୁବନେଶ୍ୱର ରଖୁନାହିଁ। ଯଦି ରାଜଧାନୀକୁ ସ୍ମାର୍ଟ ସିଟି ପ୍ରକୃତରେ କରାଯାଇଥାନ୍ତା, ତାହେଲେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସନ୍ତା ନାହିଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ପ୍ରସଙ୍ଗକୁ ନେଇ ପ୍ରଥମେ ତ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି।
ବିଏମସିର ନାଁଟା ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଚେଞ୍ଜ କରିକି ଭୁବନେଶ୍ୱର ମଙ୍କି କର୍ପୋରେସନ କରିଦେବା କଥା, କାହିଁକିନା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଏଇ ଯୋଉ ଇନସିଡେଣ୍ଟ ହେଲା, ୟାଠୁ ଭଳି ଅନଫର୍ଚୁନେଟ ଇନସିଡେଣ୍ଟ କଣ ହେଇପାରେ? ଆପଣଙ୍କର ସେଠି ନାଳ ଗୁଡା କାହିଁକି ଖୋଲା ପଡିବ? ସେଠି କାହିଁକି ସ୍ଲାବ ପଡିବନି? ପ୍ରୋବ୍ଲେମ ହଉଛି ମୌସୁମୀ ଯେ ଏଠି ବିଏମସି ର ଯୋଉମାନେ ସବୁ ଅଛନ୍ତି ଅଫିସିଆଲ, ସେମାନେ ଭାବୁଛନ୍ତି ଭୁବନେଶ୍ୱର ହଉଛି କେବଳ ଜନପଥ ଆଉ ଗୋଟେ ଯୋଡେ ରାସ୍ତା, ତା ଛଡା ଆଉ କିଛି ନୁହେଁ।
ଆଉ ସବୁ ହଉଛି ଗାଁ। ଏଠି ଯାହା ଦେହ କରିଦେଲେ ଚଳିବ। ଏଠି ରୋଡରେ ଗୋରୁ ଗାଈ ଚାଲିବେ। ଏଠି ସବୁ ରାସ୍ତା ମାନଙ୍କରେ, ମେନ୍ ରାସ୍ତା ଆପଣ ସେଇ ସମ୍ ହସ୍ପିଟାଲ ପାଖରେ ମୁଁ ଗଲା ଦେଖିଛି ଏଡେ ବଡ ବଡ କଣା। ଆପଣ ଦେଖନ୍ତୁ, ଇଏ ଯୋଉ ପିଲାଟି ମରିଗଲା, ଏଥିପାଇଁ ରେସ୍ପନ୍ସିବଲ କିଏ ହବ? ମୁଁ ତ କହିବି ଏନଜିଓ, କିଛି ଏନଜିଓ କି ସାଧାରଣ ଲୋକ ୟାକୁ କୋର୍ଟକୁ ନେଇକି ଯିବା କଥା ବିଏମସି କୁ। ଆପଣ କାହିଁକି ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ଅନସ୍ମାର୍ଟ କାମ କରିବେ? କିନ୍ତୁ ବିଏମସି ର ପ୍ରଥମ କାମ ହଉଛି ଯୋଉଗୁଡା ବଡ, ମୁଁ ସେ ନାଳ ଦେଖିଛି, ମୋ ମନକୁ ବେଳେ ବେଳେ ଆସେ ଯେ ଯେତେବେଳେ ଯାଇଥିବ ତା ଭିତରେ ଯଦି କିଏ ଗୋଟେ ପଡିଯିବ ତାର କଣ ହବ? ତେଣୁ ସେଠି ସ୍ଲାବ ପକେଇବାର ଥିଲା। କେବଳ ଏ ନାଳ ନୁହେଁ, ଦେର ଆର୍ ମେନି ନାଳ ଯୋଉଥିରେ କି ସ୍ଲାବ ପଡିବା କଥା ପଡୁନି।
ଶ୍ରୀଯୁକ୍ତ ବେଉରିଆ, ପୂର୍ବରୁ ଯେତେବେଳେ 2015ରେ ଗୋଟିଏ ଘଟଣା ଘଟିଥିଲା, ଆପଣଙ୍କର ଯଦି ମନେ ଥିବ, ତତ୍କାଳୀନ ମେୟର ସେତେବେଳେ ବହୁତ ବଡ଼ ବଡ଼ ବାହାସ୍ଫୋଟ ମାରିଥିଲେ ଏବଂ ଏକଥା କହିଥିଲେ କି ଆଗକୁ ଯାଇକି ଘଟଣାର ପୁନରାବୃତ୍ତି ଯେମିତି ନ ହେବ, ସବୁ ବଡ଼ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ମ୍ୟାନହୋଲକୁ ବନ୍ଦ କରାଯିବ, ୟା ପାଇଁ ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେବେ ସରକାରୀ ସ୍ତରରେ, ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସବୁ ଅଧିକାରୀଙ୍କୁ ନିୟୋଜିତ କରାଯିବ।
ବିଏମସି ର ବର୍ତ୍ତମାନ ଗୋଟିଏ କାମ ହଉଛି ଯେ ସ୍ମାର୍ଟ ଜନପଥ କରିବା।
କିନ୍ତୁ ଚିତ୍ର ପରିବର୍ତ୍ତନ ହେଲାଣି, କିନ୍ତୁ ଘଟଣା ବଢ଼ିବାରେ ଲାଗିଛି। ଶ୍ରୀଯୁକ୍ତ ବେଉରିଆ।
ନାଇଁ, ଦେଖନ୍ତୁ, ପ୍ରୋବ୍ଲେମ ହଉଛି ଯେ ବର୍ତ୍ତମାନ ଯେମିତି ଏ ଇନସିଡେଣ୍ଟ ଆପଣ ଦେଖିବେ, କିଏ ଚାଲି ଆସିକି ଲୋକାଲ ଏମଏଲଏ କି ମନ୍ତ୍ରୀ, ଭୁବନେଶ୍ୱରରୁ ଯୋଉ ମନ୍ତ୍ରୀ ଅଛନ୍ତି ସିଏ ଆସିକି କହିବେ ସେ ପ୍ରୋଜେକ୍ଟଟା ପାଇଁ ଟଙ୍କା ସାଙ୍କସନ ହେଇଯାଇଛି, କାମ ଆରମ୍ଭ ହେଇଯିବ, ବର୍ଷା ପରେ ପରେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ, କିନ୍ତୁ କିଛି ହବନି, ଏମିତି ଇନସିଡେଣ୍ଟ ହବ, ଲୋକମାନେ ହଇରାଣ ହରକତ ହେବେ। ୟାଠୁ ଭଳିଆ ଅନଫର୍ଚୁନେଟ କଥା କିଛି ନଥାଇପାରେ। କାଲି ଯୋଉ ଇନସିଡେଣ୍ଟ ହେଲା, ଇଟ୍ is ଅନପାର୍ଡନେବଲ, ୟାକୁ ପାର୍ଡନ କରାଯାଏ।
ଗୋଟେ ସାଧାରଣ ପିଲାଟେ ସେ ଯାଉଥିଲା, କ'ଣ ଟ୍ୟୁସନ ଯାଉଥିଲା, ଟ୍ୟୁସନ ଯାଇକି ତାର ଗୋଡ଼ ଖସିଗଲା, ପଡ଼ିଗଲା। କ'ଣ ଏଠି ବିଏମସି ଅଫିସିଆଲ ମାନେ ଜାଣିପାରୁନାହାନ୍ତି, ଜାଣିପାରିଲେନି ଯେ ଧର ବାଇଚାନ୍ସ ଗୋଟେ ପିଲାଟେ ଯାଉଥିବ, ତାର ଗୋଡ଼ ଖସିଗଲେ ସେ ନାଳ ଭିତରେ ପଡ଼ିଲେ ତାର କ'ଣ ହବ? ତ ଏଗୁଡ଼ାକ ସବୁ ରାଜ୍ୟ ସରକାର, state government should take note of this. ଏମାନେ ଯେଉଁମାନେ ସବୁ ରେସ୍ପନ୍ସିବଲ, ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ they should be taken into task. ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ରାଜନେତା ବା ଆମେ କହିବା ଜନପ୍ରତିନିଧି ମାନେ କାଲି ରାସ୍ତା ଅବରୋଧ କରିଦେଲେ, କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ କରିଦିଆଗଲା, ଆଜି ବିଜେପି ତରଫରୁ ମଧ୍ୟ ବିଏମସି ଅଫିସକୁ ଘେରାଉ କରିଦିଆଗଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ବଢ଼ିଲା।
ଆଉ
ଆମେ ପ୍ରତିଥର ଦେଖିଛନ୍ତି ଯେତେବେଳେ ଏ ପ୍ରକାର କୌଣସି ଘଟଣା ଘଟେ, କାହାର ଜୀବନ ଚାଲିଯାଏ, ତାପରେ ଆମେମାନେ ବି ରାଜଧାନୀବାସୀ ହିସାବରେ ବହୁତ ସତର୍କ ସଜାଗ ହେଇଯାଆନ୍ତି। 3-4 ଦିନ ପର୍ଯ୍ୟନ୍ତ ଗଣମାଧ୍ୟମରେ ମଧ୍ୟ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋରଦାର କରାଯିବ, କିନ୍ତୁ ତାପରେ ଆମେ ବି ଚୁପ୍। ରାଜଧାନୀବାସୀଙ୍କର ବି ଏଥିରେ ଭୁଲ ରହୁଛି। ଯଦି କୌଣସି ଏରିଆରେ ବା କୌଣସି ଅଞ୍ଚଳରେ ଡ୍ରେନ୍ ଉପରେ ସ୍ଲାବ୍ ନାହିଁ, ମ୍ୟାନହୋଲ ଖୋଲା ରହିଛି, ସେସବୁ ଜାଗାରେ କାହିଁକି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ କେହି କମ୍ପ୍ଲେନ୍ କରୁନାହାନ୍ତି ବା ଦାବି ଜଣାଉନାହାନ୍ତି? ଯେଉଁ ବିଏମସି ଅଫିସ ଆଜି ଘେରାଉ କରାଯାଇଛି, ଇଏ ଯଦି ବର୍ଷା ଦିନ ପୂର୍ବରୁ ଘେରାଉ କରାଯାଇଥାନ୍ତା, ତାହେଲେ ହୁଏତ କିଛି ମାତ୍ରାରେ ଆଲର୍ଟ ହେଇଥାନ୍ତା ବିଏମସି, ଯାହାକି ସେ କେବେ ହୁଏ ନାହିଁ।
ନାଇଁ, ଦେଖନ୍ତୁ, କଥାଟା ହଉଛି ଲୋକଙ୍କର ଡେଫିନେଟଲି ଭୁଲ ଅଛି, ନୋ ଡାଉଟ୍ ଆବାଉଟ୍ ଇଟ୍। ଆମର ତ ଏଠି ଲୋକମାନେ ରିଆକ୍ଟ କରନ୍ତିନି ନା, ଏଗୁଡ଼ାକ ସବୁ ରିଆକ୍ଟ କରିବା କଥା ଆଣ୍ଡ ଟାଇମଲି ରିଆକ୍ଟ କରିବା କଥା।
ବିଲକୁଲ।
ଆପଣଙ୍କର ଯେ ଶତାବ୍ଦୀ ନଗରରେ ଅଛନ୍ତି, ସେଟା ସବୁ ତ ପ୍ରାଇଭେଟ ପ୍ଲଟ୍ସ, ସେଠି ଆସୋସିଏସନ ଥିବ, ସେମାନେ କ'ଣ କରୁଥିଲେ? କାହିଁକି ସେ ଲୋକାଲ କର୍ପୋରେଟରକୁ ଡାକିକି ଏଟା ଦେଖେଇଲେନି ଆଉ କହିଲେନି କର ବୋଲି? ଯଦି ନ କରୁଛନ୍ତି ସେଠି ରାସ୍ତା ରୋକ କରିଦେଇଥାନ୍ତେ। ଅନ୍ୟ କଥାରେ, ବାଜେ କଥାରେ ଆସିକି ରାସ୍ତା ରୋକ କରୁଛନ୍ତି, କିନ୍ତୁ ଜେନୁଇନ କଥାରେ ରାସ୍ତା ରୋକ କରୁନାହାନ୍ତି। କାହିଁକି ଏ କଥା ହଉଛି? କାହିଁକିନା ଲୋକମାନେ ବି ଆଲର୍ଟ ନୁହନ୍ତି, ଲୋକମାନେ ବି ସେମିତି ସହିଯିବା ତାଙ୍କର ଆଦତ ହେଇଗଲାଣି।
ବିଲକୁଲ।
ତେଣୁ ଏଗୁଡ଼ା ସବୁ ଏମିତି ହେଲେ ଚଳିବନି। ଠିକ ଅଛି, ଲୋକ ତ କରୁଛନ୍ତି କରୁଛନ୍ତି, ଆପଣ
ଆମେ ଟିକେ ରାସ୍ତା ବଦଳେଇ ଦେଇକି ପଳେଇବା। ଶ୍ରୀଯୁକ୍ତ ବେଉରିଆ, ଆମେ ଟିକେ ରାସ୍ତା ବଦଳେଇ ଦେଇ ପଳେଇବା। ଯଦି ସେପଟେ ଖାଲ ଖମା ରହିଛି ତ ଆମେ ଅଲଗା ରୁଟ୍ରେ ପଳେଇବା, କାହିଁକିନା ଆମକୁ ତରବରରେ ଆମେ ଥାନ୍ତି, ଆମେ କେତେବେଳେ ଦେଖନ୍ତି ନାହିଁ କି ସେ ପର୍ଟିକୁଲାର ଜାଗାରେ ଯଦି ଏମିତି ଅବସ୍ଥା ଏବେ ରହିଛି, 2-4 ଥର ବର୍ଷା ପରେ ସେ ଜାଗାର ଅବସ୍ଥା କ'ଣ ହେବ। ଆମମାନଙ୍କର ଏଇଟା ଅଭ୍ୟାସରେ ଆପଣ ଯେମିତି କହିଲେ ପରିଣତ ହେଇଯାଇଛି। ବିଏମସି ର ସ୍ମାର୍ଟ ସିଟିର ଦାବି ବା ଯୋଉ ଯୋଜନା ଗୁଡ଼ିକ, ତାକୁ ନେଇକି ବି ଆପଣଙ୍କୁ ଗୋଟିଏ ପଚାରିବା ପାଇଁ ଚାହିଁବି ଯେ ଯୋଉ ପ୍ଲାନିଂ କୁହାଯାଉଛି, ଯୋଉ ପ୍ଲାନିଂ ଅନୁସାରେ ଗତକାଲି ମଧ୍ୟ ଅନନ୍ତ ଜେନା ନିଜେ କହିଲେ, ବିଧାୟକ କହିଲେ ଯେ ସେ ଡ୍ରେନ୍ ଉପରେ କଭର କରିବାର ପ୍ଲାନିଂ ନାହିଁ, ସେଟା ଓପନ୍ ହିଁ ରହିଥାନ୍ତା। ଠିକ୍ ଅଛି, କିଛି ଜାଗାରେ ଓପନ୍ ଡ୍ରେନ୍ ରହିବ, କିନ୍ତୁ ତାରବାଡ଼ ଲଗାଯାଇ ପାରନ୍ତା, ଜାଲି ଲଗାଯାଇ ପାରନ୍ତା। ଯେତିକି ପର୍ଯ୍ୟନ୍ତ ଲୋକମାନଙ୍କର ପଡ଼ିଯିବାର ଭୟ ରହୁଛି, ରାସ୍ତାକୁ ଲାଗିକି ଯେତିକି ପୋର୍ସନ ରହୁଛି ବିପଦ ସଂକୁଳ ଅବସ୍ଥାରେ, ସେଠି ତ କର୍ଡନ ନିହାତି କରିହେବ, ଯେମିତିକି ରେଲୱେ ବ୍ରିଜ୍ ଗୁଡ଼ିକ ଉପରେ କରାଯାଇଛି। କାଳେ ଲୋକମାନେ କେହି ଅସାବଧାନତା ବଶତଃ ପଡ଼ିଯିବେ କି, କିଏ ଆତ୍ମହତ୍ୟା ଉଦ୍ୟମ କରିବେ କି, ସେଥିପାଇଁ ବ୍ରିଜ୍ ଉପରେ ବି ରେଳ ଧାରଣା ଉପରକୁ ତାରଜାଲି ଲଗାଯାଇଛି। ସେ ବ୍ୟବସ୍ଥା ବି ନାହିଁ। ଆମେ କୌଣସି ବ୍ୟବସ୍ଥା କରିନାହାନ୍ତି, କେବଳ ଆମେ କ୍ଷତିପୂରଣ ଘୋଷଣା କରିବା।
ନାଇଁ, ମୌସୁମୀ, ଦେଖନ୍ତୁ, ଏଠି ଦିଟା କଥା। ପ୍ରଥମ କଥା ହଉଛି ଯେ ଏଠି ତ ସାଧାରଣ ଲୋକଙ୍କର, ରାଜଧାନୀବାସୀଙ୍କର, ଭୁବନେଶ୍ୱର ବାସୀଙ୍କର ଟିକେ ସିଭିଲ ସେନ୍ସ ବୋଲି ଜିରୋ। ତାଙ୍କର କିଛି ସିଭିଲ ସେନ୍ସ ନାହିଁ। ଯଦି ସିଭିଲ ସେନ୍ସ ଥାନ୍ତା, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ତାଙ୍କର ତ ଲୋକଙ୍କର ଦୋଷ ଅଛି, କିନ୍ତୁ ଯଦି ମେୟର ଏମିତି କହିଥାଇ ପାରନ୍ତି, ପୂର୍ବତନ ମେୟର ନା କିଏ ଆପଣ କହୁଥିଲେ, ସେ କହିଲେ ଯେ ସେଠି ପଡ଼ିପାରିବନି ସ୍ଲାବ୍, ୟାଠୁ ଏଇଟା ଭୁଲ କହୁଛନ୍ତି। Is talking nonsense. ସେ କିଛି ଜାଣିନାହାନ୍ତି, ସିଟି ପ୍ଲାନିଂ ଉପରେ କିଛି ତାଙ୍କର ଧାରଣା ନାହିଁ। କୌଣସି ଜାଗାରେ ନାଳ ଓପନ ରହିବା କଥା ନୁହେଁ, ସେଠି ସ୍ଲାବ୍ ପଡ଼ିବା କଥା। କିଏ କହିଲା ତାଙ୍କୁ ଯେ ନାଳ ଉପରେ ସ୍ଲାବ୍ ପଡ଼ିପାରିବନି ଆଉ ପଡ଼ିବନି ବୋଲି? ଏଗୁଡ଼ା ସବୁ ବାଜେ ଫାଲତୁ କଥା କହୁଛନ୍ତି।
ବିଲକୁଲ ପ୍ଲାନିଂର କଥା ଏଠି ଆସୁଛି ଏବଂ ଏ ପ୍ରକାର ମତାମତ ସବୁ ଇନସିଡେଣ୍ଟ ପରେ ଏମାନଙ୍କ ଦ୍ୱାରା କୁହାଯାଇଥାଏ।
ଯଦି ଜାଣିନାହାନ୍ତି।
ଆମେ ଯଦି ଅଧିକାରୀଙ୍କ କଥା ବି କହିବା, ବିଏମସି କର୍ତ୍ତୃପକ୍ଷଙ୍କ କଥା କହିବା, ଇଏ ସବୁ ହେଉଛି ଏକ୍ସକ୍ୟୁଜେସ୍, ଯାହାକୁ କି କୌଣସି ପ୍ରକାର ଆପଣ ଯେମିତିକି କହିଲେ କିଛି କ୍ଷମଣୀୟ ଭୁଲ, କିଛି ଅକ୍ଷମଣୀୟ ଭୁଲ, ଇଏ ଦୁଇ ପ୍ରକାର ଥାଏ। ଇଏ ଅକ୍ଷମଣୀୟ ଭୁଲ, ଇଏ କେବଳ ଗୋଟେ ପରିବାରକୁ ସର୍ବସ୍ୱାନ୍ତ କରିନାହାନ୍ତି, ଆଗାମୀ ଦିନରେ ଆହୁରି ଅନେକ ଲୋକଙ୍କର ଜୀବନ ବିପଦକୁ ଠେଲି ଦେବା ପାଇଁ ଯାଉଛନ୍ତି। ଆମ ସହିତ ଆମ ପ୍ରତିନିଧି ରହିଛନ୍ତି ଦ୍ୱିତୀ କୃଷ୍ଣ ପହି। ଦ୍ୱିତୀ, ବର୍ତ୍ତମାନର କିଛି ଅଧିକ ତାଜା ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଆମେ ରାଜାଙ୍କ ଘରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ତାଙ୍କ ମା ଏବଂ ତାଙ୍କ ସମ୍ପର୍କୀୟମାନେ କିଭଳି ଭାବରେ ବାହୁନି ବାହୁନି କାନ୍ଦୁଛନ୍ତି, କାରଣ ସେମାନେ ତାଙ୍କ ପୁଅକୁ ହରେଇଛନ୍ତି। ଯାହା ବି ହେଇଯାଉ, ସେ ତାଙ୍କ ପୁଅକୁ ହରେଇଛନ୍ତି, ସେଇଥିପାଇଁ ସେମାନେ ଦୁଃଖରେ ମ୍ରିୟମାଣ ଏବଂ ସେମାନେ ବାହୁନି ବାହୁନି କାନ୍ଦୁଛନ୍ତି। ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ତାହେଲେ ଇଏ ବହୁତ ଦୁଃଖଦ ଦୃଶ୍ୟ ଏବଂ ଏ ଦୃଶ୍ୟ ବହୁତ ହୃଦୟ ବିଦାରକ।
ମୋଠୁ ମୋ ଧନ ହସି ହସି କଥା କହି ଦଉଥିଲା।
ମୋର ସଂସାର ତ ସରିଗଲା ଲୋ।
ମୋ ଧନକୁ ଆଉ ମୁଁ ପାଇବି? ମୋ ଧନ ପାଠ ପଢିକି ତ ଦିନ ରାତି ବସୁଥିଲା।
ନାକ ବନ୍ଦ କର। ଆଜି ରାତି ଯାକ କେତେ 12 କାନ୍ଦିକି ରାତି ଅନିଦ୍ରା ସମସ୍ତେ କାଲିଜା ନାଗିଲାଣି। କେତେ ରାତି ଅନିଦ୍ରା ହେଇକି ସମସ୍ତେ କାନ୍ଦି କାନ୍ଦିକି ଆଉ ଗଲାଣି ଜୀବନ। ଆଉ କଣ କରିବା, ଆଉ କଣ କରିବୁ? ଭଗବାନ କେତେ ନିଷ୍ଠୁର କଲେ, ଏଡ଼େ ସୁନ୍ଦର ପୁଅକୁ ନେଇକି ଗଲେ, ମୋ ପୁତୁରାକୁ କେତେ ନିଷ୍ଠୁର କରିକି ଗଲେ। ମୋ ଧନକୁ କୁଆଡ଼େ ହଜେଇ ଦେଲେ ଲୋ। ମୋ ଋଷି, ମୋ ଋଷି କେତେ ନିଷ୍ଠୁର ହେଇକି ରହିଲା କିରେ ଧନ ମାଳିଆ ମୋର। ମୋ ଅଁଳା ପଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁନନ୍ଦନ ଯେ ମା ମନ କେବେ ମାନେନି। ତାଙ୍କ ଆଈ ମଧ୍ୟ ଅଛନ୍ତି।
ଧନ ତ ମୋଜା ପିନ୍ଧୁ ନଥିଲା, ମୋ ଧନକୁ ତ ମୁଁ ଖୁଆଇ ଦଉଥିଲି।
ମୋର 16 ବରଷର
ମୋ ଧନ ତ ହାତରେ ଖାଇ ନଥିଲା।
ମୋ ଝିଅ ଜଇଁକି କିଏ ବୁଦ୍ଧି ବିଦ୍ୟା ଦିଅ ରେ ବୋପା, ମୋ ଝିଅ ଜଇଁକି କିଏ ସନ୍ତୁଷ୍ଟ କର ରେ ବୋପା।
ମାଉସୀ କହିବ ତ ପୁଅକୁ ଏତେ ନିଆଳିଆ କରୁଛୁ। ଧନ ମୋର ପେଣ୍ଟ ପିନ୍ଧିଲେ ଆଣି ନଥିଲା ଦିଦି।
ବୋପା, ମତେ କଣ କଲ କିରେ ଧନ?
ଧନକୁ ମୁଁ ଛାଡୁ ନଥିଲି ଛାତ ଉପରକୁ।
ମୋ ରାଜା ଜ୍ୟୋତି ପ୍ରକାଶ, କଣ କଲୁ କିରେ? ମୋ ନା ଦେଇ ନା ନ ଡାକି ଯାଇ
ଧନ କହିଲା ପାଠ ପାଇଁ 5 ମିନିଟ ଆସୁଛି ମମି। ମନା କରୁଥିଲି ଧନ ମୋର ରେ ବାବା।
ମୋ ଝିଅ ଜଇଁକି କିଏ ବୁଦ୍ଧି ଦବ କିରେ?
ଧନ କହିଲା 5 ମିନିଟରେ ଆସିବି ହେରିଲ ମମି।
ମୋ ଝିଅ ଜଇଁକି କିଏ
18-19 ଘଣ୍ଟା ହେଇଗଲା, ଧନ ଆସୁନାହିଁ। ଧନ ବିନା ମୁଁ କେମିତି ରହିବି? ଗାଲ ଦେଖେଇ ଦଉଥିଲା, ଗେଲ କରିଦିଏ ମମି।
ମୋର 16
ମୋ ଧନ ଗେଲ ହେଇଥିବ।
ମୋର ପାଠରେ ନିରିବାଣରେ ଧନ, ମୋର ପାଠରେ ନିରିବାଣରେ।
ସୁନନ୍ଦନ, ପୁରା ପରିବେଶ ଯଦି ଆମେ ଦେଖିବା, ତାହେଲେ ଏ ପରିବେଶ ନିଜ ଆଖିରେ ନ ଦେଖିଲେ, ନିଜେ ଉପସ୍ଥିତ ନ ରହିଲେ ବ୍ୟାଖ୍ୟା କରିବା ମୁସ୍କିଲ। ବିଜେପିର ନାରୀ ନେତ୍ରୀମାନେ ଆସିଛନ୍ତି ଏଠି
କୋଉଠି ଠିଆ ହେବି, କୋଉଠି ଭିଜୁଆଲ ସେଠି
ତାଙ୍କୁ ସାନ୍ତ୍ୱନା ଦେଲେ।
ଜ୍ୟୋତିପ୍ରକାଶଙ୍କ ଘରର ଚିତ୍ର ଆପଣମାନେ ଦେଖୁଛନ୍ତି। ଜ୍ୟୋତିପ୍ରକାଶଙ୍କର ମା ଏବଂ ତାଙ୍କ ସମ୍ପର୍କୀୟ ଏ ସାରା ରାତିର ବି ଗୋଟେ ଅପେକ୍ଷା ରହିଥିଲା,
ମ୍ୟାଡ଼ାମ ଗୋଟେ
ଦେଖନ୍ତୁ, ଏଇ ମାଆକୁ ଦେଖିକି ମାନେ କୋହରେ ଛାତି ଫାଟି ଯାଉଛି।
ହୁଏତ କୌଣସି ଜାଗାରେ।
ଦେଖନ୍ତୁ ଆଙ୍କର ଅବସ୍ଥା କ'ଣ, ଏଇ କୋଉ ଭଳିଆ ଭାବରେ ତାଙ୍କ ଅବସ୍ଥା ଅଛି, ସେ କିଛି କହି ବି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଦୁଃଖ ସମବେଦନା ଜଣାଇବା ପାଇଁ ଏଠି ଅନେକ ଲୋକ ବର୍ତ୍ତମାନ ଆସୁଛନ୍ତି ଏବଂ ପୁରା ଫ୍ୟାମିଲି ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୁଃଖରେ। ଏବଂ ପାଣି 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 ଟିକେ ଆଣ, ପାଣି ଟିକେ ଆଣ, ପାଣି ପାଣି। ତାଙ୍କ ମା ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି ଏବଂ ଏ ଦୁଃଖ ଖବର କେହି ବି କେବେ ବି ସହ୍ୟ କରିପାରିବେ ନାହିଁ, କାରଣ ଯେମିତି ତାଙ୍କ ମା ବାହୁନି ବାହୁନି କାନ୍ଦୁଛନ୍ତି ଆପଣ ଦେଖିପାରୁଥିବେ। କେତେ ଦୁଃଖ ଖବର, ନିଜ ପୁଅଟିକୁ ସବୁଦିନ ପାଇଁ ସେ ଦୂରେଇ ଦେଲେ। କେତେ ସ୍ନେହ ଆଦରରେ ସେ ଗେଲ ବରଷରେ ବଢ଼େଇଥିଲେ ତାଙ୍କୁ, ଏବଂ ଛୁଆଟି ଆସି ମଧ୍ୟ କେତେବେଳେ ସ୍ନେହ ଆଦରରେ ମଧ୍ୟ ମାଆକୁ ଗେଲ କରିଦେଉଥିଲା, ନିଜେ ମଧ୍ୟ ମା ସେ କଥା କହୁଛନ୍ତି। ଏ ଦୁଃଖ ପରିବେଶ ନିଶ୍ଚିତ ଭାବରେ ଇଏ ଅତି ଦୁଃଖଦପୂର୍ଣ୍ଣ ଘଟଣା ଏବଂ ତାଙ୍କ ଘରୁ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ।
ମୁଖ୍ୟମନ୍ତ୍ରୀ ଆମର 25 ବର୍ଷ ରହିକି କଣ କଲେ?
କଣ କରୁଛି ସେଇ ତ।
କଣ କଲେ ମୁଖ୍ୟମନ୍ତ୍ରୀ ଆମର? ଭୁବନେଶ୍ୱରକୁ ତ ସ୍ମାର୍ଟ ସିଟି କଲେ, କିନ୍ତୁ ନାଳ ନର୍ଦ୍ଦମା କରିପାରିଲେନି।
ପିଲାଙ୍କୁ ମାରିବାକୁ ଖାଲି କରିଛନ୍ତି, ଆଉ କିଛି ନାହିଁ। ସମସ୍ତେ ମରିବେ ଏମିତି କରିକି।
କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଆମର?
କୋଟିଏ ଧନ ଗଲାରେ ବୋପା, ମତେ କୋଟିଏ ଟଙ୍କା ମିଳିବ
ଯଦି ହେଇଟା ହେଇଥାନ୍ତା ଟ୍ରେନ, କାହିଁ ମୋ ପିଲା ପଡିଥାନ୍ତା, ଏଇଠି ଭାସିଥାନ୍ତା।
ମତେ ଜାଲି ହେଲେ ତାଙ୍କେ ଦେଇଥାନ୍ତେ, ଯାହା ନ କରିଥାନ୍ତେ ମୋ ପିଲା ପଡ଼ିକି ବଞ୍ଚିଥାନ୍ତା।
ମୋ ଧନ।
ମତେ କଣ କଲୁ କିରେ ମୋ ରାଜା, ମୋ ଜ୍ୟୋତି କଣ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ କିଭଳି ଭାବରେ ଘରେ, ଏବଂ ଆଉ କିଛି ସମୟ ଭିତରେ ପୁଣି ରାଜାଙ୍କର ମରଶରୀର ଆସିକି ଏଠି ପହଞ୍ଚିବ। ତ କେମିତି ସହ୍ୟ କରିପାରିବେ ଏମାନେ, ଏ ଘର ପରିବାର ସମସ୍ତେ କେମିତି ସହ୍ୟ କରିପାରିବେ ଏତେ ବଡ଼ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣାକୁ? ଏବଂ ବିଲକୁଲ ସହିବା ତାଙ୍କ ପକ୍ଷରେ କଷ୍ଟକର ହେଉଛି। ଗଣମାଧ୍ୟମରେ ମଧ୍ୟ ଏ ଦୃଶ୍ୟ ଦେଖାଇଲା ବେଳେ ମଧ୍ୟ ଆମକୁ ମଧ୍ୟ ଦୁଃଖ ଲାଗୁଛି, ଜଣେ ମା କେମିତି କାନ୍ଦୁଛି ତା ଛୁଆ ପାଇଁ, ଆଉ ତା ଛୁଆ କେବେ ବି ତା କୂଳକୁ ଆଉ ଫେରି ଆସିବ ନାହିଁ। ମା ସ୍ନେହ, ମା ଛୁଆର ଯେଉଁ ସ୍ନେହ, ସେ ସ୍ନେହ।
ବିଲକୁଲ, ଇଏ ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ଜ୍ୟୋତିପ୍ରକାଶଙ୍କ ଘରେ ଏବଂ ସେଠାକାର ଚିତ୍ର ଆପଣମାନେ ଦେଖିପାରୁଥିଲେ, ମାଙ୍କ ଅବସ୍ଥା ଦେଖୁଥିଲେ। ଗୋଟେ ପରିବାର ଉପରେ କୋଉ ପ୍ରକାରର ଇଏ କଷ୍ଟ, ନିଶ୍ଚିତ ଭାବରେ ଇଏ କୌଣସି ପ୍ରକାର ଗୋଟେ ଭାଗ୍ୟ ବିଧି ତ ଆମେ କହିପାରିବା ନାହିଁ। ମନୁଷ୍ୟକୃତ କିଛି ଭୁଲ ପାଇଁ ଆଜି ଜ୍ୟୋତିପ୍ରକାଶଙ୍କ ପରିବାର ନିଜ ସନ୍ତାନକୁ ହରାଇଛନ୍ତି, ନିଜ ଛୁଆକୁ ହରାଇଛନ୍ତି ଏବଂ ଏ ପ୍ରକାର ଅବସ୍ଥାରେ ମଧ୍ୟ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ କିଛି ସମବେଦନାର ଶବ୍ଦ ହିଁ ମିଳିପାରିଛି, କିନ୍ତୁ ତାଙ୍କ ଛୁଆକୁ ଜ୍ୟୋତିପ୍ରକାଶକୁ ତାଙ୍କ ମାଙ୍କ କୋଳକୁ ଫେରାଇବାର ସାହସ କ୍ଷମତା ଆଉ କାହାର ବି ନାହିଁ।